ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛି ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ବା ଡିଷ୍ଟ୍ରିକ୍ଟ ଏକ୍ସାଇଜ୍ ଅଫିସ, ଯେଉଁଠି ଅବକାରୀ ସାମଗ୍ରୀ ଜବତ ହୁଏ ଆଉ ବେଆଇନ ଭାବେ ଅବକାରୀ ସାମଗ୍ରୀ ବିକ୍ରି କରୁଥିବା ଲୋକଙ୍କୁ ଧରି ଏଠାକୁ ଅଣାଯାଏ। କିନ୍ତୁ ପୁରୀ ଅବକାରୀ କାର୍ଯ୍ୟାଳୟ ପରିସରରେ ଏ ଦୃଶ୍ୟ ଦେଖନ୍ତୁ, ଯୁଆଡ଼େ ଦେଖିବେ କେବଳ ମଦ ବୋତଲ ଆଉ ମଦ ବୋତଲ। ବିଭିନ୍ନ ପ୍ରକାରର ମଦ ବୋତଲ ସହ ଗ୍ଲାସ, ସିଗାରେଟ ଖୋଳ ଏଣେତେଣେ ବିଛାଇ ହୋଇପଡ଼ିଛି। ସତେ ଯେମିତି ଅବକାରୀ ବିଭାଗ କାର୍ଯ୍ୟାଳୟ ପାଲଟିଛି ଓପନ ବାର୍। ଏଠି ପ୍ରଶ୍ନ, ଜିଲ୍ଲା ଅବକାରୀ ବିଭାଗ କାର୍ଯ୍ୟାଳୟ ଭିତରେ କିଏ ଏମିତି ମଦ ପିଇ ବୋତଲ କାର୍ଯ୍ୟାଳୟ ପରିସରରେ ଫୋପାଡୁଛି? ବେଆଇନ ମଦ ବୋତଲଠାରୁ ଆରମ୍ଭ କରି ଗଞ୍ଜେଇ, ବ୍ରାଉନ ସୁଗାର ସବୁ ଜବତ ହୋଇ ଏଠାରେ ରହେ। ତେବେ ଜବତ ମଦ ସବୁ ପିଆ ହେଉନି ତ, ତାକୁ ନେଇ ଉଠିଛି ପ୍ରଶ୍ନ। ନା ଅବକାରୀ ବିଭାଗକୁ ବଦନାମ କରିବାକୁ ଲୋକମାନେ ବାହାରେ ମଦ ପିଇ କାର୍ଯ୍ୟାଳୟ ପରିସର ଭିତରକୁ ବୋତଲ ଫିଙ୍ଗୁନାହାନ୍ତି ତ? ଅବକାରୀ ବିଭାଗ ଅଧିକାରୀ ଏହା ଦେଖିଛନ୍ତି ନା ତାଙ୍କ ନାକ ନିଶ ତଳେ ଏଭଳି କାରବାର ଚାଲିଛି? ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.